ସତରେ ଦର୍ଶକ ବନ୍ଧୁ, ବାପା ମା କେତେ ଦିଅଁ ଦେବତାକୁ ପୂଜା କରି ପାଇଥାନ୍ତି ସନ୍ତାନଟିଏ। ଆଉ ସେଇ ସନ୍ତାନକୁ ନେଇ ବାପା ମା ଦେଖିଥାନ୍ତି ଅନେକ ସ୍ୱପ୍ନ। ଆଉ ସନ୍ତାନକୁ କହିଥାନ୍ତି, ତୁ ଦୁନିଆରେ ବଡ଼ ହୋଇ ଭଲ ମଣିଷଟିଏ ହୋଇ ଆମ ନାଁ ରଖିବୁ, ଆମ ମୁହଁରେ ନିଆଁ ଦେବୁ। ହେଲେ ଦଇବ ସାଜିବ ତାଉ, ଦୁନିଆ ଦେଖିବା ଆଗରୁ ବାପା ମାଙ୍କ ପାଖରୁ ଜନ୍ମିତ ସନ୍ତାନକୁ ଛଡ଼ାଇ ନେବ ଯମ। ଆଉ ପିଲାର ମୃତ୍ୟୁକୁ ଦେଖି ବାପା ମାଙ୍କ ବୁକୁ ଫଟା କାନ୍ଦରେ ଅଞ୍ଚଳରେ ଖେଳିଯିବ ଦୁଃଖର ଲହରୀ। ଯେଉଁ ବୟସରେ ସନ୍ତାନ ଦେବା କଥା ବାପା ମାଙ୍କ ମୁହଁରେ ନିଆଁ, ସେଠି ସନ୍ତାନ ମୁହଁରେ ବାପା ଦେବ ପୁଅ ମୁହଁରେ ନିଆଁ। ଆଉ ଏଇଭଳି ଦୁଃଖଦ ଖବର ପାଇ ସମଗ୍ର ଗରଦପୁର ଅଞ୍ଚଳରେ ଖେଳିଯାଇଛି ଦୁଃଖର ଛାୟା। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଗରଦପୁର ପଞ୍ଚାୟତର ନଇନ୍ଦିପୁର ଚାଞ୍ଚିଆ ଗ୍ରାମର ଅମର ଦାସଙ୍କ ଏକମାତ୍ର 11 ବର୍ଷୀୟ ପୁଅ ଆୟୁଷ ସନ୍ଧ୍ୟାରେ ଟ୍ୟୁସନରୁ ଆସି ମାଆଙ୍କୁ ଖାଇବାକୁ ମାଗିଲା। ପୁଅର ଖାଇବା ପାଇଁ ପଡ଼ିଶା ଘରୁ କ୍ଷୀର ଆଣି ମା ଜଲ୍ଦି ଜଲ୍ଦି ସିମେଇ କରି ଖାଇବାକୁ ଦେଲେ। ହେଲେ ପୁଅ ଜିଦ୍ କରିଥିଲା, ମା ତୁମେ ମୋ ସହିତ ଖାଇବ। ପୁଅର ଜିଦ୍ରେ ରାଜି ହୋଇ ମା ପୁଅ ସାଙ୍ଗ ହୋଇ ଏକାଠି ଖାଇଲେ। ହେଲେ କିଏ ଜାଣିଥିଲା ସେଇ ଖାଇବା ଥିଲା ମା ଆଉ ପୁଅର ଶେଷ ଖାଇବା ବୋଲି। ହଠାତ୍ ଏକ ବିଷଧର ସାପ ଆସି ପୁଅ ଆୟୁଷକୁ ଦଂଶନ କରିଥିଲା। ଫଳରେ ମା କାନ୍ଦି କାନ୍ଦି ଚିତ୍କାର କରିବାରୁ ପଡ଼ୋଶୀ ଲୋକ ପହଞ୍ଚି ତୁରନ୍ତ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଡାକ୍ତର ଆୟୁଷକୁ ପ୍ରାଥମିକ ଚିକିତ୍ସା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଆୟୁଷଙ୍କ ମୃତ୍ୟୁ ଘଟିଥିଲା। ଆୟୁଷଙ୍କ ମୃତ୍ୟୁ ଖବର ପାଇ ଗରଦପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଆୟୁଷ ଗରଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ଶ୍ରେଣୀର ଜଣେ ମେଧାବୀ ଛାତ୍ର ଥିଲେ। ଆୟୁଷଙ୍କ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ଗରଦପୁର ସରପଞ୍ଚ ଅନିତା ମାହାଳି, ଯୁବନେତା ରମାକାନ୍ତ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବଳରାମ ହୋତା, ଶିକ୍ଷକ ଗୌତମ ସାହୁ, ଶିଶୁବିଦ୍ୟା ମନ୍ଦିରର ସମ୍ପାଦକ ରଞ୍ଜିତ କୁମାର ପଣ୍ଡା ପହଞ୍ଚି ଆୟୁଷର ଶେଷ ଦର୍ଶନ କରିଥିଲେ। ସେଭଳି ଆୟୁଷଙ୍କ ମୃତ୍ୟୁରେ ସମାଜସେବୀ ଶାନ୍ତନୁ ନାୟକ, ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ତଥା ବରିଷ୍ଠ ବିଜେଡି ନେତା ଦିଲୀପ ପଣ୍ଡା, ଗରଦପୁର ବ୍ଲକ ମହିଳା ସାଧାରଣ ସମ୍ପାଦିକା ରାଜଲକ୍ଷ୍ମୀ ରାଉତରାୟ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି।
ସରପଞ୍ଚ ଅନିତା ମାହାଳିଙ୍କ ପ୍ରତିନିଧି।
ତ କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଏକ ଦୁଃଖଦ ଘଟଣା ଘଟିଯାଇଛି, ଅକାଳରେ ଝଡ଼ିଯାଇଛି ଜଣେ ଛାତ୍ରଙ୍କ ଜୀବନ, ଏ ନେଇ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆୟୁଷ ଦାସ ସେ 12 ବର୍ଷର ସରସ୍ୱତୀ ଶିଶୁ ମନ୍ଦିରରେ ଅଧ୍ୟୟନ କରୁଥିଲା ଗରଦପୁରରେ। କାଲି ହଠାତ୍ ଖାଇବା ସମୟରେ 8:30 9ଟା ସମୟରେ ଖାଇବା ସମୟରେ ଏକ ବିଷାକ୍ତ ସାପ ତାକୁ ଦଂଶିବାରୁ ତାକୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତାକୁ ତାଙ୍କ ଘର ଲୋକ ତାକୁ ପ୍ରଥମେ ପାଟକୁରା ମେଡ଼ିକାଲକୁ ନେଇଥିଲେ ଓ ସେଠି ଇଞ୍ଜେକ୍ସନ୍ ଦେଲା ପରେ ସେ ଅସୁସ୍ଥତା ବେଶୀ ସିରିୟସ୍ ହେବାରୁ ତାକୁ କେନ୍ଦ୍ରାପଡ଼ା ନେଇଥିଲେ ଏବଂ ସେଠି ଡାକ୍ତର ମୃତ ଘୋଷଣା କରିଥିଲେ।
ରାମ ହୋତା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗରଦପୁର।
କ'ଣ କହିବେ, ଆଜିର ଯେଉଁ ଆପଣଙ୍କ ବିଦ୍ୟାଳୟରେ ଗୋଟିଏ ଶୈଶବ ଛାତ୍ର ଚାଲିଯାଇଛି, ଏ କ'ଣ କହିବେ?
ଆଜି ଆମ ପାଇଁ ଏହା ଏକ ଅତ୍ୟନ୍ତ ଦୁଃଖର ବିଷୟ। ଆଜି ସକାଳୁ ସକାଳୁ ଆମେ ଯାହା ଖବର ପାଇଲୁ, ଆମ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର ଆୟୁଷ ଦାସ, ଏଇ ନିକଟବର୍ତ୍ତୀ ଚାଞ୍ଚିଆ ଗ୍ରାମର ତାଙ୍କ ଘର, ଗତକାଲି ରାତିରେ ସର୍ପାଘାତରେ ତାଙ୍କର ଅକାଳ ବିୟୋଗ ଘଟିଛି। ହଠାତ୍ ରାତ୍ରି ସମୟରେ ଘରେ ତାଙ୍କ ମାଆଙ୍କ ନିକଟରେ ବସି ଖାଇବା ସମୟରେ ତାଙ୍କୁ ଏକ ବିଷଧର ସାପ ଦଂଶନ କରିଥିଲା ଏବଂ ତୁରନ୍ତ ତାକୁ ନିକଟବର୍ତ୍ତୀ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ଇଞ୍ଜେକ୍ସନ୍ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସେ ସେଥିରୁ ସୁସ୍ଥ ହୋଇପାରିନଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା ନେବା ବାଟରେ ତାଙ୍କର ଦେହାନ୍ତ ଘଟିଛି। ଏଇଭଳି ଏକ ଦୁଃଖଦ ଖବର ଆମ ସମସ୍ତଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ବିଦ୍ୟାଳୟ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଦୁଃଖର ବାତାବରଣ ସୃଷ୍ଟି କରିଛି। ସେଥିପାଇଁ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେଇ ନିଷ୍ପାପ ଶିଶୁଟିର ଆତ୍ମାର ସଦ୍ଗତି କାମନା କରୁଛି।
ମନ୍ଦିରର ଜନୈକ ଛାତ୍ରଙ୍କର ଦେହାନ୍ତ ଘଟିଛି, ଏ ନେଇକି କ'ଣ କହିବେ?
ସେଇ ନିଷ୍ପାପ ଶିଶୁ ଆୟୁଷ ଦାସ, ତାଙ୍କର ଅକାଳ ବିୟୋଗ, ସର୍ପାଘାତରେ ଯେଉଁ ଅକାଳ ବିୟୋଗ ହେଲା, ସେଥିରେ ଆମେ ବହୁତ ମର୍ମାହତ। ଆମ ଶିଶୁ ମନ୍ଦିର ପରିବାରର ସେ ଜଣେ ସଦସ୍ୟ ଥିଲେ। ସେ ବି ତାଙ୍କର ଅକାଳ ବିୟୋଗରେ ଆମେ ବହୁତ ମର୍ମାହତ। ସେଥିପାଇଁ ଆମ ବିଦ୍ୟାଳୟକୁ ମଧ୍ୟ ଗୋଟାଏ ଦିନ ଛୁଟି ଘୋଷଣା କରିଛୁ। ଜଣେ ମେଧାବୀ ଛାତ୍ର ଥିଲେ, ଭାରି ଭଲ ସରଳ ଶିଶୁ ଏବଂ ଶୃଙ୍ଖଳିତ, ବହୁତ ଭଲ ପିଲାଟି ଥିଲେ, ଭଲ ବି ପାଠ ପଢ଼ୁଥିଲେ। ତାଙ୍କର ଏଇ ବିୟୋଗରେ ଆମେ ବହୁତ ମର୍ମାହତ ହୋଇଛୁ।
Thank you.
Saraswati Shishu Mandir, Garadapur. ଏ ଖବର, ଆୟୁଷର ମୃତ୍ୟୁ ଖବର ପାଇ, ଷଷ୍ଠ ଶ୍ରେଣୀ ପିଲା ଆୟୁଷର ମୃତ୍ୟୁ ଖବର, ମୁଁ ବହୁତ ମର୍ମାହତ, ବହୁତ ଦୁଃଖିତ। ଆଉ ମୁଁ ସେଇ ଖବର ପାଇ ଏଠିକି ଆସିଥିଲି। ଆଉ ଆମ ସଭାପତି ଦିଲୀପ କୁମାର ପଣ୍ଡା, ସେ ବି ଆସୁଛନ୍ତି। ସେ ଶୁଣିବାକୁ ପାଇଲି, ସେ ଗୋଟେ ମେଧାବୀ ଛାତ୍ର ଆଉ ବହୁତ ଶାନ୍ତ ଆଉ ଭଦ୍ର ଛାତ୍ର ଥିଲା। ତା ଦୁଃଖରେ ଆମ ସ୍କୁଲ, ଆମ ସମସ୍ତେ ତା ଦେହରେ ମର୍ମାହତ ବହୁତ ଆଉ ବହୁତ ଦୁଃଖିତ। ଭଗବାନଙ୍କର ତା ଆତ୍ମାର ସଦ୍ଗତି ହଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।